ଖବର ବାଜିଲା ନଜର ପଡିଲା। ଆମେ ଗତକାଲି ମାଲକାନଗିରି ଜିଲ୍ଲା ଅଞ୍ଚଳରେ ଜଣେ ବୃଦ୍ଧାଙ୍କ ଉପରେ ଖବର ପ୍ରସାରଣ କରିଥିଲୁ, ଯେଉଁଥିରେ ବୃଦ୍ଧା ଜଣକ ବିଚ୍ ରାସ୍ତା ଉପରେ ପଡ଼ିଥିବା ତରକାରୀ ଲଗାଇ ପୁରୀ ଖାଉଥିଲେ। ଖବର ପ୍ରସାରଣ ପରେ ବୃଦ୍ଧା ଫୁଲମତୀକୁ ସାହାଯ୍ୟର ହାତ ବଢ଼ାଇଲେ ଉତ୍କଳ ସାମ୍ବାଦିକ ସଂଘ। ମାଲକାନଗିରି ଜିଲ୍ଲା ସଦର ମହକୁମାର 119 କଲୋନୀରେ ବସବାସ କରେ ଫୁଲମତୀ। ବୟସ ପାଖାପାଖି 70 ହେବ। ଶରୀରରେ ରହିଛି କେବଳ ହାଡ଼ ଖଣ୍ଡିକ। ଭିକ୍ଷା ବୃତ୍ତି କରି ଯେନଥେନ ଚାଲିଯାଏ। ଭିକ୍ଷା କରି ଘରକୁ ଫେରୁଥିବା ସମୟରେ ଖାଦ୍ୟ ଜରି ଫାଟିଯିବାରୁ ରାସ୍ତା ଉପରେ ବସି ଖାଦ୍ୟ ଖାଉଥିବାର ଦୃଶ୍ୟ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଉତ୍କଳ ସାମ୍ବାଦିକ ସଂଘର ସଭାପତି ଦୁର୍ଯ୍ୟୋଧନ ପାତ୍ରଙ୍କ ନେତୃତ୍ୱରେ ବହୁ ସଦସ୍ୟ ସଦସ୍ୟାମାନେ ବୃଦ୍ଧା ଫୁଲମତୀ ପାଖରେ ପହଞ୍ଚିଥିଲେ। ଫୁଲମତୀ ଜରି କୁଡ଼ିଆ ଘରେ ରହୁଥିବାର ଦେଖି ଚାଉଳ, ଡାଲି, ଚୂଡ଼ା, ଚିନି, ତେଲ, ସାବୁନ, ବିସ୍କିଟ, ବଡ଼ି, ପିଆଜ, ଆଳୁ ଦେଇ ସାହାଯ୍ୟର ହାତ ବଢ଼ାଇଥିଲେ। ଏଥିସହ ଫୁଲମତୀ ଆଧାର କାର୍ଡ ଓ ରାସନ କାର୍ଡ କିପରି ପାଇବ ସେ ନେଇ ପ୍ରଶାସନ ନିକଟରେ ନିବେଦନ କରିବାକୁ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ। ମାଲକାନଗିରିରୁ ଶରତ ଖରାଙ୍କ ରିପୋର୍ଟ, ନିୟୁଜ ଓଡ଼ିଆ।